ବାଲେଶ୍ବରରୁ ଦେଢ କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଭ୍ରାମ୍ୟମାଣ ବିଭାଗ ଏବଂ ସହଦେବଖୁଣ୍ଟା ପୋଲିସର ମିଳିତ ଚଢାଉରେ ଫୁଲାରୀ ପଚା ଛକ ନିକଟରୁ ଦେଢ କିଲୋଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଦେଢ କୋଟି ଟଙ୍କା ହେବ। ଏଥିସହ ଗୋଟିଏ କାର ମଧ୍ୟ ଜବତ କରିଛି ପୋଲିସ। ବ୍ରହ୍ମନାଥ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରହ୍ମନାଥ, କ'ଣ ପୁରା ଘଟଣା?
ଦେଖନ୍ତୁ, ବାଲେଶ୍ୱର ମୁଖ୍ୟତଃ ବ୍ରାଉନ ସୁଗାର ଗୋଟେ ହବ୍ ପାଲଟିଛି, ଯେହେତୁ ଏଟା ପଶ୍ଚିମବଙ୍ଗର ଅତି ନିକଟତମ ଜିଲ୍ଲା ଏବଂ ସେଇଥିପାଇଁ ପଶ୍ଚିମବଙ୍ଗରୁ, ବିହାରରୁ ଛତିଶଗଡ଼, ଏଇ ତିନୋଟି ଜାଗାରୁ ବ୍ରାଉନ ସୁଗାର ବାଲେଶ୍ୱରକୁ ଆସିଥାଏ। ଏବଂ ବାଲେଶ୍ୱର ଯୋଉ ଅର୍ଡର ବଜାର ଗୋଟେ ଅଛି, ଅର୍ଡର ବଜାରରେ ମୁଖ୍ୟତଃ ତାର ପେଣ୍ଠସ୍ଥଳୀ। ସେଇଠି ମୁଖ୍ୟତଃ ବହୁ ଲୋକ ଅଛନ୍ତି ଯୋଉମାନେ କି ଏହାକୁ ଗୋଟେ ତାଙ୍କର ବ୍ୟବସାୟୀ ଭାବରେ ଧରି ନେଇଛନ୍ତି ଏବଂ ସେଇଠୁ ଓଡିଶାର ବିଭିନ୍ନ ସ୍ଥାନକୁ ସେମାନେ ବ୍ରାଉନ ସୁଗାର ସପ୍ଲାଇ କରନ୍ତି। ଏଇ ଖବର ପାଇଥିଲେ ଆମର ଅବକାରୀ ବିଭାଗ ପାଇଥିଲେ ଏବଂ ଅବକାରୀ ବିଭାଗ ସହଦେବଖୁଣ୍ଟା ପୋଲିସର ମିଳିତ ସହଯୋଗରେ ଆଜି କାଲି ରାତିରୁ ସେମାନେ ଟ୍ରାଏ କରିଥିଲେ ଏମାନଙ୍କୁ ଧରିବା ପାଇଁ ଏବଂ ଆଜି ସକାଳୁ ସେମାନେ ଧରା ପଡିଯାଇଥିଲେ। ଆମର ମାନେ ମୁଖ୍ୟତଃ ବାଲେଶ୍ୱରରୁ ବାହାରିକି ଯିବା ପାଇଁ ଯୋଉ ଅଛି ଫୁଲାଡି ରାସ୍ତା, ଏଠି ପଚା ଛକ ନିକଟରେ ସେମାନଙ୍କୁ ଗୋଟେ କାରରେ ସେମାନେ ୪ ଜଣ ଥିଲେ, ପୋଲିସ ସେମାନଙ୍କୁ ଧରିଥିଲା ଏବଂ ସେମାନଙ୍କ ନିକଟରୁ ଦେଢ କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛି, ଯାହା ଖବର ମିଳିଛି ଏବଂ ଯାହାର ମୂଲ୍ୟ ହବ ଦେଢ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ବ୍ରହ୍ମନାଥ ଏ ସମସ୍ତ ସୂଚନା ପାଇଁ। ଦେଢ କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ବ୍ରାଉନ ସୁଗାର ଦେଢ କିଲୋଗ୍ରାମ ଜବତ କରିଛି ଅବକାରୀ ଭ୍ରାମ୍ୟମାଣ ବିଭାଗ ଏବଂ ସହଦେବଖୁଣ୍ଟା ପୋଲିସ ମିଳିତ ଚଢ଼ାଉ କରି ଫୁଲାରୀ ପଚା ଛକ ନିକଟରୁ ଏ ବ୍ରାଉନ ସୁଗାରକୁ ଜବତ କରାଯାଇଛି ଏବଂ ଏଥିସହିତ ଗୋଟିଏ କାର ମଧ୍ୟ ପୋଲିସ ଜବତ କରିଛି।